ନମସ୍କାର, କେନ୍ଦୁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସର୍ଟସର୍କିଟ ଯୋଗୁଁ ଗାଡ଼ିରେ ଲାଗିଲା ନିଆଁ,ଜଣେ ଗୁରୁତର। କେନ୍ଦୁଝର ନରଣପୁର ବ୍ରାହ୍ମଣିପାଳ ରାସ୍ତା ରାମଚନ୍ଦ୍ରପୁର ନିକଟରେ ସର୍ଟସର୍କିଟ ପାଇଁ ଚଳନ୍ତା କାରରେ ଲାଗିଯାଇଛି ନିଆଁ। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳୁଛି କାର। ଏତେ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ 3 ଜଣ ଯାତ୍ରୀ। ଗାଡ଼ିରେ ଥିବା ଯାତ୍ରୀଙ୍କ କହିବା ଅନୁଯାୟୀ ସେମାନେ ଏକ କାରରେ ଯାଉଥିବା ସମୟରେ ହଠାତ୍ ଆଗରୁ ଇଞ୍ଜିନରୁ ଧୂଆଁ ବାହାରିଥିଲା। ସେମାନେ ଓହ୍ଲାଇ ଧୂଆଁ କେଉଁଠୁ ବାହାରୁଛି ଦେଖୁ ଦେଖୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଉଠିଲା। ଭୟରେ ସେମାନେ ଦୂରକୁ ପଳାଇଲେ। ନିଆଁ ବଢ଼ିବା ସହ ଗାଡ଼ିର ଟାୟାର ଫାଟି ପ୍ରଚଣ୍ଡ ଶବ୍ଦ କରିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଛିଡ଼ା ହୋଇ ରହିଛନ୍ତି। ଘଟଣାସ୍ଥଳରେ ଭୟଭୀତ ହୋଇ ଲୋକେ ଏଣେ ତେଣେ ଦୌଡ଼ିବା ସମୟରେ ହାଇୱା ଚକ ତଳେ ଜଣେ ଚାପି ହୋଇ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଏବେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଗୁରୁତର ଜଣକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। Bureau report, Keonjhar Times.